ପୋଲିସ କବ୍ଜାରେ ଆପାର୍ଟମେଣ୍ଟ ଲୁଟେରା। 7 ରାଜ୍ୟ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଗୁଜରାଟ ଓ ହରିୟାଣାରୁ ଆସି ରାଜଧାନୀରେ କରୁଥିଲେ ଲୁଟ୍। ଜେଲ୍ ଭିତରେ ଗଢ଼ିଥିଲେ ନିଜର ସାମ୍ରାଜ୍ୟ। ସିସିଟିଭି ଆଧାରରେ ଧରା ପଡ଼ିଲେ ଲୁଟେରା। ଦେଖନ୍ତୁ ଏମାନଙ୍କ ଚେହେରା। ଭଦ୍ରଲୋକ ଭଳି ଦେଖାଯାଉଥିଲେ ବି କାମ କିନ୍ତୁ ପୁରା ଖତରନାକ। ରାଜଧାନୀରେ କୋକୁଆ ଭୟ ସୃଷ୍ଟି କରିଥିବା ଆପାର୍ଟମେଣ୍ଟ ଲୁଟ୍ର ଏମାନେ ମୁଖ୍ୟ କାର୍ପଟଦାର। ଭୁବନେଶ୍ୱରରେ 5ଟି ଆପାର୍ଟମେଣ୍ଟର 12ଟି ଫ୍ଲାଟ୍ରୁ ଲୁଟ୍ କରିଛନ୍ତି ଏମାନେ। ଇଏ ଗୁଜରାଟର ଦିନେଶ କୁମାର ଶାହା ଏବଂ ହରିୟାଣାର ପବନ କୁମାର। ଅଭିଯୁକ୍ତଙ୍କଠାରୁ ଗୋଟିଏ ନମ୍ବରବିହୀନ କାର୍, 2,15,000 ଟଙ୍କା, ମୋବାଇଲ ଫୋନ୍ ଜବତ ହୋଇଛି। ତେବେ ନୟାପଲ୍ଲୀ ନିରୁପମା ଆପାର୍ଟମେଣ୍ଟରୁ 13 ଲକ୍ଷ ଲୁଟ୍ ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଧରା ପଡ଼ିଥିଲେ ଏହି ଦୁଇ ଆସାମୀ। ତେବେ ଏମାନଙ୍କ ଗ୍ୟାଙ୍ଗରେ 20 ଜଣ ସଦସ୍ୟ ଥିବା ଜାଣିବାକୁ ପାଇଛି ପୋଲିସ। ଓଡ଼ିଶା ବ୍ୟତୀତ ଗୁଜରାଟ, ମହାରାଷ୍ଟ୍ର, ପୁଣେ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ହରିୟାଣାରେ ଏମାନଙ୍କ ବିରୋଧରେ ଅନେକ କେସ୍ ରହିଛି।
ସବୁ ଷ୍ଟେଟ୍ରେ ବୁଲିକି ଏମାନେ ଏ ପ୍ରକାରର ଆପାର୍ଟମେଣ୍ଟ ଚୋରି ଘଟଣା କରୁଛନ୍ତି। ଏକ୍ସପର୍ଟିଜ୍ ଅଛି। ଇମିଡ଼ିଏଟଲି ଏମାନେ ୱିଦିନ୍ 10 ମିନିଟ୍ସ ପୁରା ଘରକୁ ଚୋରି କରିଦେଉଛନ୍ତି ଆଉ କରିକି ସେ ସ୍ପଟରୁ ଫରାର ହେଇଯାଉଛନ୍ତି। ପଡ଼ୁଛି ଗୁଜରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ସବୁ ଷ୍ଟେଟ୍ରେ ଏମାନେ ଆକ୍ଟିଭ ରହୁଛନ୍ତି ଚୋରି।
ପୂର୍ବରୁ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଛକ, ବଜାର, ହସ୍ପିଟାଲ, ଷ୍ଟେସନ ଆଦି ଅଞ୍ଚଳରେ ପୋଷ୍ଟର ଲଗାଯାଇଥିଲା। ବିଗତ ଦିନରେ ହୋଇଥିବା ଆପାର୍ଟମେଣ୍ଟ ଓ ଏଟିଏମ୍ ଲୁଟ୍ ଘଟଣାରେ କିଛି ଆନ୍ତରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଥିବା ଜାଣି ଏଭଳି ଅଭିନବ ଉଦ୍ୟମ କରିଥିଲା ପୋଲିସ। ଏହାରି ଭିତରେ ଗିରଫ ହୋଇଥିବା ଲୁଟେରାଙ୍କ ଲୁଟ୍ ଓ ଫେରାର ଷ୍ଟାଇଲକୁ ଦେଖି ତାଜୁବ ପୋଲିସ। ନୂଆ କାର୍ କିଣି ଲୁଟ୍ କରିବାକୁ ରାଜଧାନୀକୁ ଏମାନେ ଆସୁଥିଲେ। ଲୁଟ୍ କରିବା ପରେ ଗ୍ୟାଙ୍ଗର ମୁଖ୍ୟ ଫ୍ଲାଇଟ୍ରେ ପଳାଉଥିଲେ, ଆଉ ବାକି ସଦସ୍ୟ ଚୋରି ମାଲ ଧରି କାରରେ ଚମ୍ପଟ ମାରୁଥିଲେ।
ଏମାନେ ହରିୟାଣା, ଗୁଜରାଟର ଲୋକ ଅଛନ୍ତି ଆଉ ସେଇଠୁ ଏମାନେ ଗାଡ଼ିରେ ଆସନ୍ତି ଆଉ ଗାଡ଼ିରେ ଆସିକି ଯେକୌଣସି ବି ଜାଗାରେ ଏଣ୍ଟ୍ରି କରିଯାଇକି ରାଣ୍ଡମଲି ଏମାନେ ଚୋରି କରୁଛନ୍ତି। ଆଉ ଯେତେ ମେମ୍ବର୍ସ ଅଛନ୍ତି, ଯେଉଁ ମୁଖିଆ ଅଛନ୍ତି, ସେମାନେ ବେଳେବେଳେ ଫ୍ଲାଇଟ୍ ୟୁଜ୍ କରୁଛନ୍ତି, ପରନ୍ତୁ ଇଏ ଯେଉଁ ଗ୍ରୁପ୍ ଯାହାକୁ ଆମେ ଧରିଛେ, ସେମାନେ ମେନଲି ଗାଡ଼ିରେ ହିଁ ଟ୍ରାଭେଲ୍ କରୁଛନ୍ତି।
5 ଆପାର୍ଟମେଣ୍ଟର 12 ଫ୍ଲାଟ୍ରୁ ଏମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ପୋଲିସର ନିଦ ହଜି ଯାଇଥିଲା। ତେବେ ଏହି ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିବା ପରେ ଏବେ ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ଅନ୍ୟ ରାଜ୍ୟ ପୋଲିସ ସହିତ କମିଶନ ପୋଲିସ ଏବେ ଯୋଗାଯୋଗରେ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।